ମୋତିଚୁର ଲଡୁ ବନେଇବା ପାଇଁ ମୁଁ ଏଠି ଏଇସବୁ ସାମଗ୍ରୀ ନେଇଛି। ଏଠି ମୁଁ 2 କପ୍ ଚିନିକୁ ନେଇଛି, 2 କପ୍ ବେସନକୁ ନେଇଛି, ସେମ୍ କପ୍ରେ 2 କପ୍ ମାପିକି ନେଇଛି। ଏଠି ମୁଁ ଚାରୁ ମଗଜ 2 ଚାମଚ ନେଇଛି, 1 ଚାମଚ ଘିଅକୁ ନେଇଛି, କିଛି ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍ ନେଇଛି ଆମ ମୋତିଚୁର ଲଡ଼ୁରେ ଭଲ କଲର୍ ଆସିବା ପାଇଁ। 8ଟି ଅଳେଇଚକୁ ନେଇଛି, ଛାଣିବା ପାଇଁ କିଛି ତେଲକୁ ନେଇଛି। ତ ଚାଲନ୍ତୁ ଏବେ ମୋତିଚୁର ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ବାଉଲରେ 2 କପ୍ ବେସନକୁ ଦେଇଦେବି। ଏବେ ସେଥିରେ ଅଳ୍ପ କିଛି ଘିଅକୁ ଦେଇଦେବି। ଘିଅ ଦେବା ଦ୍ୱାରା ମୋତିଚୁର ଲଡ଼ୁଟି ଆମର ବହୁତ ଭଲସେ ଫୁଲିବ। ବୁନ୍ଦି ସବୁ ଭଲସେ ମିଶାଇଦେବି। ଏବେ ସେଥିରେ ଅଳ୍ପ ଅଳ୍ପ କିଛି ପାଣିକୁ ଦେଇକି ଭଲସେ ଗୋଟେ ବ୍ୟାଟର ତିଆରି କରିବା। ଏକାଥରେ ପାଣି ଦେବେନି, ଏମିତି ଧୀରେ ଧୀରେ କରିକି ଦେଉଥିବେ ଆଉ ଭଲସେ ମିକ୍ସ କରୁଥିବେ। ଏମିତି ଧୀରେ ଧୀରେ କରି ପାଣି ଦେବେ। ଏକାଥରେ ଦେଲେ ବ୍ୟାଟରଟି ଆମର ବହୁତ ପାଣିଆ ହେଇଯିବ, ତ ଲଡ଼ୁ ବନେଇବା ପାଇଁ ଏମିତି ଭଲ ଅସୁବିଧା ହେବ। ଭଲସେ ମିକ୍ସ କରିଦେବେ, ଯେମିତି କିଛି ତା ଦେହରେ କିଛି ଲମ୍ସ ନ ରୁହେ। ଲଗାତାର ଚଲେଇବାରେ ଏଠି 5 ମିନିଟ୍ ହେଇଗଲାଣି। ବ୍ୟାଟରଟି ଆମର ବହୁତ ଭଲସେ ମିଶି ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆମକୁ ବ୍ୟାଟରଟି ଏମିତି ଦରକାର, ନା ବେଶୀ ମୋଟା ନା ବେଶୀ ପତଳା, ଏମିତି ହିଁ ଦରକାର। ଏମିତି ହେଲେ ବୁନ୍ଦି ଗୁଡ଼ା ଆମର ବହୁତ ଭଲସେ ହେବ। ଏବେ ସେଥିରେ କଲର୍ ପାଇଁ ମୁଁ କିଛି ଅରେଞ୍ଜ ଫୁଡ଼୍ କଲର୍ ଦେଇଦେବି। ଭଲସେ ମିକ୍ସ କରିଦେବି। ଦେଖନ୍ତୁ, କଲର୍ ଏଠି ବହୁତ ଭଲସେ ମିଶିଗଲାଣି। କଲର୍ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ନେଇପାରିବେ। ୟେଲୋ ଫୁଡ଼୍ କଲର୍, ରେଡ଼୍, ଆପଣଙ୍କ ଯାହା ବି ପସନ୍ଦ ଆପଣ ନେଇପାରିବେ। ମାର୍କେଟରେ ଇଜିଲି ମିଳିଯାଏ, ଅନଲାଇନ୍ ବି ମିଳିଯାଏ। ବ୍ୟାଟରଟି ଆମର ବହୁତ ଭଲସେ ରେଡ଼ି ହେଇଗଲାଣି। ଏବେ ଆମେ ଆକୁ ଛାଣିବା। ବୁନ୍ଦି ଛାଣିବା ପାଇଁ ଗୋଟେ ପ୍ୟାନ୍ରେ କିଛି ତେଲକୁ କିଛି ଟାଇମ୍ ଗରମ ହେବା ପାଇଁ ଛାଡ଼ିଦେବି, ତାପରେ ବୁନ୍ଦି ସବୁ ଛାଣିବି। ତେଲ ଏଠି ଭଲସେ ଗରମ ହେଇଗଲାଣି। ଏବେ ଆମେ ବୁନ୍ଦି ଛାଣିବା। ବୁନ୍ଦି ଛାଣିବା ପାଇଁ, ମୋତିଚୁର ବୁନ୍ଦି ଛାଣିବା ପାଇଁ ମୁଁ ଏଠି ଏମିତି ଗୋଟେ ଛାଞ୍ଚକୁ ନେଇଛି। ଆପଣଙ୍କୁ ମାର୍କେଟରେ ଭଲ ମିଳିଯିବ, ସବୁ ଲୁହା ଦୋକାନରେ ମିଳିଯିବ। ଯଦି ଏଭଳିଆ ଛାଞ୍ଚ ଆପଣଙ୍କ ପାଖରେ ନଥିବ, ଆପଣ ଗୋଟେ କ୍ଷୀର ଜରିର ଗୋଟେ ସାଇଡ଼ରୁ ଗୋଟେ ଛୋଟ କଣା କିମ୍ବା ଗୋଟେ ଜରିରେ ଗୋଟେ ଛୋଟ କଣା କରିକି ବି ନେଇପାରିବେ। ଚାଲନ୍ତୁ ଏବେ ବୁନ୍ଦି ଛାଣିବା। ଫାଷ୍ଟ ଆମେ ଏଥିରେ ଅଳ୍ପ କିଛି ବ୍ୟାଟରକୁ ଦେଇଦେବା। ଏମିତି ବ୍ୟାଟରଟି ସରିଲା ପର୍ଯ୍ୟନ୍ତ ଏମିତି ଝାଡ଼ୁଥିବେ। ଏବେ ହାଇ ଫ୍ଲେମ୍ରେ ୟାକୁ ଟିକେ ଭଲସେ ଫ୍ରାଏ ହେବାକୁ ଦେବା। ଗ୍ୟାସ୍ ମିଡ଼ିୟମ୍ ରଖିବେନି, ଛାଣିଲା ବେଳେ ସବୁବେଳେ ହାଇରେ ହିଁ ରଖିବେ। ବୁନ୍ଦି ଆମର ଏଠି ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ ଏମିତି ଗୋଟେ ଛଙ୍କା ନେଇଛି ବୁନ୍ଦିକୁ ଛାଣିବା ପାଇଁ, ଚା ଛଙ୍କା। ଝାଞ୍ଜରାରେ ବୁନ୍ଦି ଆମର ଗଳି ଯାଇପାରେ, କାହିଁକିନା ଛୋଟ ଛୋଟ ଥାଏ। ତ ଏମିତି ଚା ଛଙ୍କା ନେଇକି ଏମିତି ସବୁ ବୁନ୍ଦିକୁ ଆମେ ଛାଣିଦେବା। ଏମିତି ଝାଞ୍ଜରାକୁ ହାଲକା ହାଲକା ହଲେଇକି ଏମିତି ସବୁ ଛାଣିଦେବେ। ଏବେ ବାକି ସବୁ ବୁନ୍ଦିକୁ ମୁଁ ଏମିତି ଛାଣିଦେବି। ଦେଖନ୍ତୁ, ଏଠି ମୁଁ ସବୁତକ ବୁନ୍ଦିକୁ ଏମିତି ଛାଣି ନେଇଛି। ଏବେ ଆମେ ବୁନ୍ଦି ପାଇଁ ଶିରା ବନେଇବା। ସେଥିପାଇଁ ଗୋଟେ କଢ଼ାରେ ମୁଁ ଏଠି 2 କପ୍ ଚିନିକୁ ଦେଇଦେବି।
ଏବେ ସେଥିରେ 1 କପ୍ ପାଣିକୁ ଦେଇଦେବି। ଚିନିକୁ କିଛି ଟାଇମ୍ ଭଲସେ ମେଲ୍ଟ ହେବାକୁ ଛାଡ଼ିଦେବା। ଚିନି ଶିରା ଏଠି ମେଲ୍ଟ ହେଇଗଲାଣି। ଏବେ ସେଥିରେ ଅଳେଇଚ ଗୁଣ୍ଡକୁ ଦେଇଦେବା ଫ୍ଲେଭର୍ ପାଇଁ, କଲର୍ ଆସିବା ପାଇଁ ରେଡ଼୍ ଅରେଞ୍ଜ କଲର୍ ଦେଇଦେବା। ମୋତିଚୁର ଲଡ଼ୁରେ ଆମର ଭଲ କଲର୍ ଆସିବ। ଏବେ ଆମେ ଆକୁ କିଛି ଟାଇମ୍ ଫୁଟେଇବା, ଯେମିତି ଗୋଟେ ହାଲକା ଛୋଟ ତାର ଆସିବା ପର୍ଯ୍ୟନ୍ତ। ଚିନି ଶିରା ଆମର ବହଳିଆ ହେଇଗଲାଣି। ଦେଖନ୍ତୁ, ଏମିତି ହାଲକା ତାର ଆସିଯାଉଛି। ଆମକୁ ବେଶୀ ତାର ଦରକାର ନାହିଁ, ବାସ୍ ଏମିତି ହାଲକା ତାର ଆସିବା ଦରକାର। ଚିନି ଶିରା ଆମର ଏବେ ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ଚାରୁ ମଗଜ କିଛି ପକାଇଦେବା, ମୋତିଚୁର ଲଡ଼ୁରେ ଭଲ ସୁନ୍ଦର ଦେଖାଯିବା ପାଇଁ। ଏବେ ସେଥିରେ ଛାଣିକି ରଖିଥିବା ବୁନ୍ଦିକୁ ସବୁ ପକାଇଦେବା। ଏବେ ଭଲସେ ମିକ୍ସ କରିଦେବା, ଯେମିତି ବୁନ୍ଦି ସବୁରେ ଶିରା ସବୁ ଆମର ଭଲସେ ସୋକ୍ କରିଯିବ। 2ରୁ 3 ମିନିଟ୍ ଏମିତି ଭଲସେ ତାକୁ ଏମିତି ଗୋଳେଇକି କୁକ୍ କରିବା। 2ରୁ 3 ମିନିଟ୍ ବୁନ୍ଦିକି ଶିରା ସହିତ ଭଲସେ ଗୋଳେଇଲା ପରେ, 2 ମିନିଟ୍ ଭଲସେ ଫୁଟିଲା ପରେ ଦେଖନ୍ତୁ, ଶିରାକୁ ଭଲସେ ବୁନ୍ଦି ଭଲସେ ସୋକ୍ କରିନେଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରି 10 ମିନିଟ୍ କଭର୍ ଦେଇକି ଆକୁ ରଖିଦେବା, ଯେମିତି ଆଉ ଯେତେକ ବାକି ଶିରା ଅଛି ବୁନ୍ଦି ଆମର ଭଲସେ ସୋକ୍ କରିଦେବ। ତାପରେ ଆମେ ଆର ଲଡ଼ୁ ବନେଇବା। ଏଠି 10 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ବୁନ୍ଦି ଆମର ଚିନି ଶିରାକୁ ଭଲସେ ସୋକ୍ କରି ନେଇଛି। ଏଠି ଚିନି ଶିରା ଜମା ବି ନାହିଁ, ଭଲସେ ସୋକ୍ କରି ନେଇଛି। ଏବେ ଆମେ ଆକୁ କିଛି ଟାଇମ୍ ଥଣ୍ଡା ହେବାକୁ ଛାଡ଼ିଦେବା, ବହୁତ ଗରମ ଅଛି। ତାପରେ ଆମେ ଆର ମୋତିଚୁର ଲଡ଼ୁ ବନେଇବା। ବୁନ୍ଦି ଆମର ଏଠି ହାଲକା ଥଣ୍ଡା ହେଇଗଲାଣି। ହାତକୁ ଧରି ହେଉଛି ଯେମିତି ସେମିତି, ଆଉ ବେଶୀ ଥଣ୍ଡା କରିବେନି, ଏମିତି ଉଷୁମ ଉଷୁମ ଥିବା ଦରକାର, ନହେଲେ ବୁନ୍ଦିଟି ଆମର ଭଲସେ ବନିବନି। ଏବେ ହାତରେ ହାଲକା ଟିକେ ଘିଅ ଲଗେଇଦେବେ। ଲଗେଇ ଦେଇକି ଏମିତି ଯେତିକି ଦରକାର, ଯେତେ ବଡ଼ ସାଇଜ୍ର ଆପଣଙ୍କୁ ଦରକାର ସେଇ ସାଇଜ୍ର ନେଇଯିବେ। ଏମିତି ଦୁଇ ହାତରେ ଏମିତି ଚାପି ଚାପିକି ଏମିତି ବୁନ୍ଦି ସବୁ ବନେଇଦେବେ। ଦେଖନ୍ତୁ, ଆପଣ ଏମିତି କରିବେ, ଦୁଇ ହାତରେ ଏମିତି କରିକି ଚାପି ଚାପି ଭଲସେ ବନେଇବେ, ନହେଲେ ବୁନ୍ଦିଟି ପରେ ଆମର ଖୋଲି ଯାଇପାରେ। ଦେଖନ୍ତୁ, ମୁଁ ଏଠି ଗୋଟେ ବୁନ୍ଦି ଏମିତି ରେଡ଼ି କରିଦେଇଛି। ଏଠି ମୁଁ ଗୋଟେ ମୋଲ୍ଡ ନେଇଛି, ଯେମିତି ଲଡ଼ୁ ମାର୍କେଟରେ ମିଳେ ସେମିତି ସୁନ୍ଦର ଦେଖାଯିବା ପାଇଁ। ଏ ମୋଲ୍ଡ ଭିତରେ ଏମିତି ଦେଇଦେବେ। ଲଡ଼ୁକୁ ଏମିତି ସୁନ୍ଦର ଦେଖାଯିବା ପାଇଁ ଗୋଟେ ମଗଜ ଆଉ କିଛି କାଜୁକୁ ଏମିତି ଦେଇଦେବି, କିଛି ପିସ୍ତାକୁ ଦେଇଦେବି। ଏହିପରି ଭାବରେ ମୁଁ ସବୁତକ ଲଡ଼ୁକୁ ବନେଇକି ରେଡ଼ି କରିଦେବି। ଦେଖନ୍ତୁ, ଏଠି ମୁଁ ସବୁତକ ମୋତିଚୁର ଲଡ଼ୁକୁ ବନେଇକି ରେଡ଼ି କରିଦେଇଛି। ତ ଆଗକୁ ଗଣେଶ ପୂଜା ଆସୁଛି, ତ ଆପଣ ବି ଏମିତି ମୋତିଚୁର ଲଡ଼ୁ ଘରେ ବନାନ୍ତୁ, ଗଣେଶଙ୍କ ପାଖରେ ଭୋଗ ଲଗାନ୍ତୁ, ଘରେ ପରିବାର ସମସ୍ତଙ୍କୁ ଖୁଆନ୍ତୁ। और ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ସେୟାର କରିବେ। ଧନ୍ୟବାଦ।